ସାବତ ପୁଅ ମରିଗଲା ବୋଲି ଆଜି ମରିଗଲା ମା। ସମସ୍ତେ କହୁଛନ୍ତି ସାବତ ପୁଅ ଥିଲା, କିନ୍ତୁ କେମିତି ବୁଝେଇବ ସେ ଅଭାଗିନୀ ମା ନିଜକୁ? ପୁଅ ତ ପୁଅ ଥିଲା ନା। ଆଉ ପୁଅ ଯେତେବେଳେ ମାକୁ ଛାଡ଼ି ଚାଲିଗଲା, ଆଜି କେମିତି ବା ନିଜର ପୁଅ ବିନା ବଞ୍ଚିଥାନ୍ତା ସେ? ଘର ଆଗରେ ସଜା ହେଲାଣି କୋକେଇ, ଆଉ ବିଛା ଗଲାଣି ଖଇ କଉଡ଼ି। ଏଇ ଏବେ ଏବେ ଗୋଟିଏ ଥରରେ ଉଠିବାକୁ ଯାଉଛି ମା ପୁଅର ଶବ। ଦର୍ଶକ ବନ୍ଧୁ, ମା ଏମିତି ଏକ ଶବ୍ଦ ଯାହା ଅତୁଳନୀୟ, ଅବିଶ୍ୱସନୀୟ ଓ ଅବର୍ଣ୍ଣନୀୟ। ମା ଆଉ ଛୁଆର ସମ୍ପର୍କ ଏମିତି ଏକ ସମ୍ପର୍କ ଯାହା କୌଣସି ସମ୍ପର୍କ ସହ ତୁଳନା ମଧ୍ୟ କରିହେବ ନାହିଁ। ଗର୍ଭ ବେଦନାରୁ ଆରମ୍ଭ କରି ସନ୍ତାନ ବଡ଼ ହେବା ଯାଏଁ ସବୁ କିଛି କଷ୍ଟକୁ ସମ୍ଭାଳି ନେଇଥାଏ। ଖାସ୍ କରି ଯଦି ଛୁଆକୁ କୌଣସି ବିପଦ ଆସେ, ତାହେଲେ ନିଜ ପଣତ କାନିରେ ସେ ବିପଦକୁ ନିଜ ଉପରକୁ ନେଇଯାଇଥାଏ ମା। ଆଉ ଯଦି ବି ପିଲା ଉପରକୁ କିଛି ବିପଦ ଆସେ, ତାହେଲେ ସବୁଠାରୁ ଅଧିକ କଷ୍ଟ ସେଇ ମା ହିଁ ପାଇଥାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ ଆମର ଏଇ କାହାଣୀରେ। ଆଉ ସେ ବି ଜନ୍ମ କଲା ମାର ମମତା ନୁହେଁ, ବରଂ ପାଳନ କରିଥିବା ମାର ଘଟଣା। ସାବତ ମାକୁ ନେଇ ଏଠି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିଥାଏ, କିନ୍ତୁ ଆଜି ଆମେ ଏମିତି ଏକ ମାର କଥା କହିବୁ ଯାହାକୁ ଦେଖିଲା ପରେ ଆପଣଙ୍କ ଆଖିରୁ ଲୁହର ଧାର ଖସି ଆସିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀକୃଷ୍ଣଙ୍କର ଦୁଇଟି ମା ଥିଲେ। ଜଣେ ଜନ୍ମଦାତ୍ରୀ ହୋଇଥିବା ବେଳେ ଆଉ ଜଣେ ଥିଲେ ପାଳନଦାତ୍ରୀ। ଠିକ୍ ସେମିତି ଆମର ଏହି ଘଟଣାରେ ସୁଶାନ୍ତ ନାମକ ଏହି ଯୁବକର ଦୁଇଟି ମା ଥିଲେ। ଜଣେ ଜନ୍ମ ଦେଇଥିବା ବେଳେ ଆଉ ଜଣେ ପାଳନ କରିଥିଲେ। ହେଲେ ଜନ୍ମ କରିଥିବା ମା ବହୁ ଆଗରୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତେଣୁ ତାଙ୍କୁ ପାଳନ କରିବାକୁ ଆସିଥିଲେ ଆଉ ଏକ ମା। ହେଲେ ତାଙ୍କର ପ୍ରେମ ବି ଜନ୍ମ କଲା ମାଠୁ କିଛି କମ୍ ନଥିଲା, ଯେଉଁଥିରେ ପୁଅର ଜୀବନ ଚାଲିଯାଇଥିବା ଦେଖି ସେ ଦୁଃଖକୁ ସହି ପାରିନଥିଲା ଏଇ ଅଭାଗିନୀ ମା। ଆଉ ପୁଅର ବିୟୋଗରେ ମା ମଧ୍ୟ ଟଳି ପଡ଼ିଥିଲା ଆଉ ଚାଲି ଯାଇଥିଲା ନିଜ ସ୍ନେହ ଓ ମମତା ଦେବା ପାଇଁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଯାଇଛି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ରାଞ୍ଜିଣ ଗ୍ରାମରେ। 23 ବର୍ଷୀୟ ପୁଅ ସୁଶାନ୍ତର ବିୟୋଗ ଦେଖି ଦୁଃଖରେ ଭାଙ୍ଗି ଟଳି ପଡ଼ିଥିଲେ ମା। ଆଉ ତାପରେ ତାଙ୍କୁ କନ୍ଧମାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ବିୟୋଗ ହୋଇଯାଇଛି। ଆଉ ଶେଷରେ ଦୁହିଁଙ୍କୁ ଜଳାଯାଇଥିଲା ଗୋଟିଏ ସ୍ଥାନରେ, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.